ପୁଅର ଯୋଉ କ୍ଷୀରି ଚାଟିବା କଥା କହୁଥିଲି, ଘରେ କ୍ଷୀରି ବନେଇବା ପାଇଁ ଘରେ କରିଦେବି। ଏଠି ଘିଅରେ ଟିକେ ଚିନି ଦେଇ ଭାଜିଦେଲି, ଜଷ୍ଟ ପାଣି ଦେଇଦେବି। ଇଏ ଫୁଟିଲା ପରେ ଖୁଆ, ମିଲ୍କ ମେଡ୍ ଏସବୁ ଦେଇଦେବି, ସଇଲା। ଆଉ ଚୁଲିରେ ବସେଇ ଦେଇଛି, ତାକୁ ଗାଧେଇ ସାରି ଖୋଇଦେବି, ଟିକେ କ୍ଷୀରି ଚଟେଇ ଦେବି। ଆଉ ସିଏ ତ ତାଙ୍କର ମନ୍ଦିରରେ କଲେନି, ତ ରଖିଥାନ୍ତୁ, ମୁଁ ମୋର ଘରେ କରିଦେଲି। ଆଉ ଏତିକି ଚାଉଳ ନେଇଛି, 150 ଖଣ୍ଡେ ଚାଉଳ ନେଇଛି, ବେଶୀ ନେଇନି।
ପଡ଼ିବ କଣ କହିଲୁ?
କ'ଣ ଏଥିରେ ପଡ଼ିବ?
ଶିବରାତ୍ରି ହବ, ସେଇଥିରେ।
ଶିବରାତ୍ରିରେ କ୍ଷୀରି ଖାଆନ୍ତିନି। ଭାଇନା କହିଲେ ଆଉ ଟିକେ କ୍ଷୀରି କରିଦୁ ଶିବରାତ୍ରି। ମୁଁ କହିଲି ଶିବରାତ୍ରି କ୍ଷୀରି ଖାଏ? ହଁ, ସିଏ ମନ୍ଦିରରେ ତାଙ୍କର କରିଦେବେ। ସିଏ ନା ଯୋଉଠି କରିବେ। ମୋ ପୁଅ ତ ଖାଇଲାନି, ଶିବରାତ୍ରିରେ କ'ଣ ଏବେ କରନ୍ତୁ। ହଁ, ପାଣି ଦେଇଦେବୁ, ସେଟା ଫୁଟୁଥିବ। ମୁଁ ଯାଏ, ନାନୀ ବଡ଼ି ପାରୁଛନ୍ତି, ତାଙ୍କୁ ଟିକେ ବଡ଼ି ପାରିଦିଏ। ହଁ, ମୁଁ ଯାଉଛି। ସାଙ୍ଗମାନେ, ପାଣି ଦେଇଦେଲି ତାକୁ, ସେ ତାର ଫୁଟୁଥିବ। ଆଉ ଦେଖୁଥିବ କେମିତି କଲର୍ ଆସୁଛି। କାହିଁ କହିଲେ ଟିକେ ଚିନି ପକେଇଦେଲେ କାରାମିଲ୍କ ଭଳିଆ ହେଇଯାଏ ତ, ସେଥିପାଇଁ କ୍ଷୀରିର କଲର୍ଟା। ଆମ ଘରେ କହିଲେ ଧଳା କ୍ଷୀରି ଭଲ ଦେଖାଯାଉନି, ମୁଁ କହିଲେ ଏଇ କ୍ଷୀରି କରିଦେବା। ଆଉ ତ ଚାଲ, ସେ ଫୁଟୁଥାଉ, ଜାଳ ଜଳୁଛି ତାର, ମୁଁ ଯାଉଛି। ଏଇଟା ଟିକେ ତଳ ଉପର ଅଛି, ଝାମ୍ପିରେ ତେଲ ମାରିଦେବା। କୁନିର। ଓ, ଏଇ ଚଲାରେ ନା? ଓହୋ, ବଢିଆ ହେଇଛି ବେଶୀ। ହଁ ବା, ଫଟୋ ଉଠେଇଦେଲେ। ଯୋଉ ବିରି ଫାଳ ଚଲା ଗୁମ୍ଫାରେ ପଡିଥିଲା। ଏ ପଡିବନି ରତ୍ନଗିରି ମେଳାରେ ଆଉ ମାସକରେ। ବହୁତ ବହୁତ ତେଲ ମାରିଦେବି, ଚାରିଆଡ଼େ ତେଲ ମାରିଦେଲେ ଭଲସେ ଉଠିଯିବ।
ନା, ମୁଁ କିଛି
ନା। ବଡି ପାରା ହବ ଦିନେ ଛତୁଆ ଖାଇକି ରହିଯାନ୍ତା।
କିଏ ଅଛି ଡାକୁଛି? ଏଠି ବାପା ଅଛି, ଆ ଡାକୁଛି। କାହାକୁ ଡାକୁ? ଆ କାହାକୁ ଆ। ଏଠି ନା, ଆଉ ପାଖେ ପାଖେ ପକା।
ଆଉ ଲଗେଇ ଲଗେଇ ପକେଇବି।
ଦୂର ହେଇଯିବ, ଜାଗା ହବ।
ଏତିକି। ହଁ।
ନା।
ଖରା ଟିକେ ଆଜି ହେଇଯାଉ, ଆଜି ଲାଷ୍ଟ ବଡ଼ି ସଇଠା ଶୁଖିଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଜୁମ୍ କଲି, ଦେଖନ୍ତୁ ତପି ନାନୀ ଫେଣଉଛନ୍ତି, ସେ ବସି ପାରୁଛନ୍ତି ଝାମ୍ପିରେ ତେଲ ମରା ହେଇକି। ଏଇଟା କାଲିର ଦୁଇଟା ଝାମ୍ପି ଦେଖୁଥିବେ, ଆଜିର ଦୁଇଟା ଝାମ୍ପି, 6 କିଲୋ ବିରିରେ ଚାରିଟା ଝାମ୍ପି। ଆଉ ଦେଖୁଥିବେ, ହାତରେ କପଡ଼ା ବାନ୍ଧିକି ଏମିତି ସବୁ ଫେଣୁଛନ୍ତି। ମୋ ପୁଅ ଲାଗି ମୁଁ ପଳେଇ ଆଇଲି। ସେମାନେ ଦେଖନ୍ତୁ, ଚାଉଳଟା ଟିକେ ଫିଟିଗଲାଣି। ଆଉ ଏଠି ଅମୁଲ ଗୋଳେଇକି ରଖିଛି, ଦେଇଦେଉଛି। ଏଥିରେ ଗୋଟେ ପାଣି ଲାଗିବ। ମୁଁ ଭଲସେ ତାକୁ ଗୋଳେଇ ଦିଏ। ଚିନି ଦେଲେ ପୁଣି ପାଣି ବାହାରିବ, ବେଶୀ ପାଣି ଦେବାନି, ଚିନି ଦେଲେ ଯେହେତୁ ପାଣି ବାହାରିବ। ଚୁଲିଟା ଧୂଆଁ ହେଉଛି, କ'ଣ କରିବ ଧନ? ଏଇ ଏଇଠି ଶୋଇଛି, ଟିକେ ଛାଡ଼ିଦେଲେ ହିଁ ଲାଗିଯିବ। ଏଇଠି କାଜୁ ଭଜା ହେଇଗଲା। ହଁ, ହେତିକି ଖୁଆ, ସେଇଟା ଖୁଆ, ତାକୁ ଗରମ ପାଣି ଚକଡ଼ା ହେଇକି ଦିଆହବ। ତ କାଜୁଟା ପୋଡ଼ିଦେଲ ବୋଧେ? ଠିକ ଭଜା ନା ଚୋପା ଗୁଡ଼ ଭଜା ହେଲା? ବେକାରିଆ ଲୋକଟା। କାଜୁଗୁଡ଼ା ଭାଜି ଦେଇଛନ୍ତି, ପୋଡ଼ି ଦେଇଛନ୍ତି। ଦେଖୁଥିବେ, ଆପଣମାନେ କହିବେ ତ କମେଣ୍ଟ କରିକି। କାମ ଗୁଡ଼ା କରିବେ, ଏମିତି କାମ କଲେ ମୋତେ ଭାରି ଚିଡ଼ି ଲାଗେ। ଭାଜି ଦେଇଛନ୍ତି ଏଇଥିରେ ବୋଧେ ପୋଡ଼ିଯାଇଛି। ମୁଁ ସେଥିପାଇଁ କହୁଥିଲି କଞ୍ଚା ପକେଇଦେବାକୁ। ଛେନା ଗୁଡ଼ ଦେଖୁ ତ କେମିତି ଫୁଟିକି ଦେଖାଯାଉଛି, ପୋଡ଼ା ଅଙ୍ଗାର ଭଳିଆ। ବେକାରିଆ ଲୋକଟା। ଚକଡ଼ା ହେଇ ଦିଆହେଲା। ଏଇଥିରେ ଟିକେ ମିଲ୍କ ମେଡ୍ ଅଳ୍ପ ଟିକେ ଦେବା, ବେଶୀ ଦେବାନି।
ସେତିକି ସେତିକି।
ହଁ, ଦଉଛି। ସାଙ୍ଗମାନେ ଦେଖନ୍ତୁ, କ୍ଷୀରି ହେଇସାରିଲା ପରେ ଏଟା ଗୋଟେ କଂସା ଥାଳିଆ, ଆଉ ଏଇଥିରେ ଗୋଟେ ସ୍ପୁନ୍, ଏଇ ପିତ୍ତଳର ସ୍ପୁନ୍। ତାକୁ ଏମିତି ଟିକେ ଫଟୋ ଉଠେଇବା ପାଇଁ ଏମିତି ଟିକେ ସଜେଇ ଦେଇଛି। ଆମ ବାରିରେ ଗେଣ୍ଡୁ ହେଇଥିଲା, ବାସ୍ ଠାକୁରଙ୍କ ପାଇଁ ଟିକେ ପାଣି ବୁଲେଇ ଦେଇ ତାପରେ ପୁଅକୁ ଦେବି। ଆଉ ତ ନୂଆ ଥାଳିଆ, ନୂଆ ସ୍ପୁନ୍। ଆଉ ତାପରେ ମୁଁ ଆପଣମାନଙ୍କୁ କହୁଛି, ସବୁ ଥୁଆ ହେଇଛି, ଟିକେ ପାଣି ବୁଲେଇ ଦିଏ ଠାକୁରଙ୍କ ପାଖରେ, ତାପରେ ମୋ ପୁଅ ଖାଇବ କ୍ଷୀରି। ହେଲା, ଫାଇନାଲି ମୁଁ ନିଜେ କରିକି ମୋ ପୁଅକୁ ଦେଲି, ମନ୍ଦିରରେ ହେଇପାରିଲାନି। ହେଲା, ହଉ ତ ଚାଲନ୍ତୁ। ଦିଅ, ପୁଅକୁ ଦିଅ, ମୁଁ ଦେଇଦଉଛି। ମୁଁ ଆଗେ ଜନ୍ମ କରିଛି, ମୁଁ ଟିକେ ଦେଇଦିଏ। ଧନ କାଇଁ କ୍ଷୀରି ଆଜି। ଏଇଟା ଏଇ ଯୋଉ ଡ୍ରେସଟା ଦେଖୁନାହାନ୍ତି, ଏଇଟା ଭାଇନାଙ୍କର ମୋର ଯୋଉ ହେଇଥିଲା ଆନିଭର୍ସରୀ, ଆମେ ତିନି ଜଣ ପିନ୍ଧି ସେଇଦିନ କ୍ଷୀରି ଚଟା ହେଇଥାନ୍ତା। ତ ସେ ଯୋଉ ଛାଡ଼, ଯିଏ ତ କଲେନି ମନ୍ଦିରରେ, ତ ରହିଲା ଆଜିକି। ଧନ, ଟିକେ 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 ଚାଟିବ କାହିଁକି ବାବା? ହଁ, ସେତିକି ସେତିକି, ସେ ଖାଇବନି, ବାନ୍ତି କରିବ ନା। ତମେ ଟିକେ ନିଅ, ଚଟେଇ ଦିଅ। ବାବା ଖୋଇଲେ ଟିକେ ଟିକେ ଖାଲି ପାଟିରେ। ହଁ, ସେ ଟିକେ ଖାଇଦେ, ମୁଁ ଟିକେ ଖୋଇଦେବି, ସରିଲା। ଗୋଇଠା ମାରିଦବ ସିଏ। ସେ ଶୋଇବା ପାଇଁ ପୁରା ବ୍ୟସ୍ତ। ଦେଖ, ବାନ୍ତି କରୁଛି। ବାବା, ଭଲ ଲାଗୁନି? ହେ ଦେଖନ୍ତୁ, ବାନ୍ତି ଦେଖ, ଦେଖ କେମିତି କରୁଛି। ଦେଖିଲେ ଦେଖିଲେ, ସେ ଦେଖ।
ଦେଖିଲେ, ବାନ୍ତି କରୁଛି ଟିକେ।
ବନ୍ଦ କରିଦେ ପାଣି।
ନାକରୁ ତ ଗଙ୍ଗା ଯମୁନା ବହୁଛି ପାଣି ନା ସେ ପାଟିରେ ପୋଛି ହଁ, ଟିକେ ଧର ଧର, ମୁଁ ଟିକେ ଫଟୋ ଉଠେଇ ଏଇ ଅନେଇଲୁ, ଅନେଇଲୁ, ଅନେଇଲୁ ନା।
ନେଇଯା, ସେଠୁ ନେଇଯା। ଗୋଡ଼ ଫୋଡ଼ ଯାଉନା।
ଫଟୋ ନେବା ପାଇଁ ପୁରା ମାଷ୍ଟର। ପୋଛନି, ରୁହ ଟିକେ, ଅନେଇ ଅନେଇ ଦିଅ ତମେ ଟିକେ। ହଁ, ସରିଲା। ହଁ, ମୁଁ ଟିକେ ଖୋଇ ଦଉଛି, ମୁଁ ଟିକେ ଖୋଇଦେବି ମୋ ପୁଅକୁ। ତପି ନାନୀ କହୁଥିଲେ ଖୋଇଦେବା, ଯଦି ଚେଇଁଥିବ ଯାଉଛି ତମେ ଡାକି ଟିକେ ଖୋଇଦେବେ। ଟିକେ ଖାଲି ମାରିବା କଥା, ସେଇଥିରେ ସେ ଅ ହଉଛି। ଆଉ ଯାହା ଯେମିତି ହେଲା, ସେ ବାପ ପୁଅ ଗ୍ରୀନ୍ ପିନ୍ଧିଛନ୍ତି, ମୁଁ ପିନ୍ଧିଛି। ଏସବୁ କିଛି ନଥିଲା, ସେଇଦିନ କରିଥିଲେ ଭଲ ହେଇଥାନ୍ତା। ଫେବୃଆରୀ 14ରେ ତା କ୍ଷୀରି ଚଟାଟା ହେଇଥିଲେ ବଢିଆ ହେଇଥାନ୍ତା। ଆଜିକି ରହିଲା। ଆଉ ତ ଭାଇନା ଯୋଉ ବାରିରେ ଯୋଉ ଗେଣ୍ଡୁଟା ଲଗେଇଥିଲେ, ମୁଁ ତାକୁ କେମିତି ସଜେଇ ଦେଇଛି। ଆଉ ଯୋଉ ଆମର ଧରମ ବାପ ଘର ଦେଇଛନ୍ତି କଂସା ଥାଳିଆ ଆଉ ଚାମଚଟା, ସିଏ କହୁଥିଲେ ରୂପା ଗିନା ରୂପା ଚାମଚ ଦବାକୁ। ରୂପା ଗିନା ଚାମଚ ତ ଖାଇହବନି, ତାକୁ ବେକାର ଆଣିକି ଲାଭ କଣ? ଏଇଥିରେ ସବୁଦିନ ଖାଇହବ, ରୂପା ଗିନା ଚାମଚ ଖାଇହବ। ତାପରେ ମୋ ବଡ ପୁଅ କହିଲା, ମାମା ମତେ ଦେଇନଥିଲ, ସାନ ପୁଅ କାହିଁ ଦେଲ? ମୁଁ ତା ମନରେ କାହିଁ ଦୁଃଖ ହବ, ସେଥିପାଇଁ ଆଉ ଆଣିଲିନି। ହଁ, ଏ ଠିକ କହିଲା ମୋ ପୁଅ। ତ ଏଇଆ, ମୁଁ ଯାଉଛି ତପି ନାନୀ ଟିକେ ଦେବି, ସେ ଟିକେ ଖୋଇଦେବେ, ଖୋଇ ତାକୁ ସେ ଶୋଇଦେବେ। ପୁଅ କ୍ଷୀରି ଚାଟି ସାରିଲା, ଶୋଇବ। ତାକୁ ପ୍ରବଳ ଥଣ୍ଡା ହେଇଯାଇଛି। ଏତେ ଜୋର ଗରମ ଯେ ଭାଇନା ଫ୍ୟାନ୍ ଲଗେଇଦେଲେ। ଟିଭି ବନ୍ଦ କର, ଟିଭିଟା ବନ୍ଦ କର, ଲାଗିଯିବ ସାଙ୍ଗେ ସାଙ୍ଗେ। ଇଏ ଟିଭି ଲଗେଇଦେଲେ। ଆମ ପୁଅକୁ ବ୍ଲେସିଂ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ବଡ ହେଇଯାଉ। ଆଉ ଏତେ ଦୁଷ୍ଟ ହଉଛି ଯେ ସମସ୍ତଙ୍କ ଧଜିଆ ଉଡେଇ ସାରିଲାଣି ନା। ତ ଚୁଟି ପାଚିଗଲାଣି କି ରେ? ଶୋଇବ ହେଲା, ଗାଧେଇ ସାରିଲାଣି, ଶୋଇବ। ମୁଁ ଟିକେ ତପି ନାନୀ ପାଖକୁ ପଠେଇଦେବ, ସିଏ ଟିକେ ଖୋଇଦେବେ। ସେତିକି। ନନ ଶୋଇଲାଣି, ଶୋଇଲାଣି। କହିଦେବୁ ଅଙ୍କଲ ଆଣ୍ଟି କି ମୁଁ ଆଜି କ୍ଷୀରି ଖାଇଦେଲି, କାଲିଠୁ ସବୁ ଖାଇବି। ଏକୁଟିଆ ସବୁ କଲା ନା, ଭାରି କଷ୍ଟ ହଉଛି ସତ କଥା। ଭାଇନା ଧରିଲେ ତରବର ତରବର। କ୍ଷୀରିଟା ସେ କଣ ମନ୍ଦିରକୁ କରିକି ଦେଇଦେଇଥିଲେ ଆମର କିଛି କଷ୍ଟ ହେଇନଥାନ୍ତା, ତାଙ୍କ ଘରେ ଖୋଇ ଦେଇଥାନ୍ତୁ। ତାଙ୍କ ପାଇଁ ଅପେକ୍ଷା କରି କରିକା ସବୁ ଦିନ ମାସ ସବୁ ଗଲାଣି। ଆଉ 2-3 ଦିନ ସରିଯିବ, 8 ମାସ ଚାଲିବ। ତ ଯାହା ହଉ, ଚଟେଇ ତ ଦେଲି, ମୋ ପୁଅ ଖାଇଦେଲା। ଆଉ ଖାଇବୁ? ଆଉ ଖାଇବୁ? ଏଇ ଥୁଆ ହେଇଛି କ୍ଷୀରି। ଖାଇବୁ, ଖାଇବୁ? ଏମିତି ଟିକେ ଧରଲ, ଏମିତି ଟିକେ, ଏମିତି ଟିକେ, ଏମିତି ଟିକେ ଧର, ଏମିତି ଯେମିତି ମୁଁ ରଖି ସେମିତି ଧର, ସେମିତି ହାତ ପକାଅ। ହଁ, ଖାଇବୁ? ହଁ, ଯାଅ, ନେଇଯାଅ ଟିକେ ତଳକୁ। ହଁ, ସାଙ୍ଗମାନେ, ତ କ୍ଷୀରି ଚଟା ସରିଗଲା। ସାଙ୍ଗମାନେ, କ୍ଷୀରି ଚଟା କ'ଣ ଏଟା ଟିକେ ଭଲସେ କରିଥିଲେ ହେଇଥାନ୍ତା। ତ ସମୟ ଅଭାବ, ତାପରେ ମଣିଷ ବି ଅଭାବ, କେହି ନାହାନ୍ତି। ଆଉ ଛାଡ଼ନ୍ତୁ, ଚାଟିବା କଥା, କ୍ଷୀରି ଟିକେ ଚାଟିଦେଲା। ଆଉ ଭାରି ଇଚ୍ଛା ଥିଲା, କିନ୍ତୁ ସେ ଧରମ ବାପ ଘର ମୋ ଭାଇ ବି କହୁଥିଲା, ଆଉ ପଇସା ବି ଦେଇଛନ୍ତି ସେମାନେ ଯେ ସିଲଭରର କିଣିଦେବୁ ସ୍ପୁନ୍ ଆଉ ଗିନା। କିଛି କିଣିଥିଲେ କିଛି ନାହିଁ, ଦେଖିବା ପାଇଁ ଭଲ ଲାଗିଥାନ୍ତା, ଭିଡ଼ିଓ ବନେଇବା ପାଇଁ ଭଲ ଲାଗିଥାନ୍ତା, ଫିର୍ ବି ସେଟା ଖାଇ ହେଇନଥାନ୍ତା, ରେଗୁଲାରଲି ଖାଇ ହେଇନଥାନ୍ତା। ତ କଂସା ଥାଳିଆ, ମାନେ ପିତ୍ତଳ ଚାମଚ, ଏଇଟା ହେଲା କଂସା ଥାଳିଆ, ପିତ୍ତଳ ଚାମଚ। ପିତ୍ତଳ ଜାଗାରେ ଆପଣମାନେ ଖାଇଲେ ନା ଟିକେ ଉଠିଯାଏ, ତମ୍ବାଳିଆ ଭଳିଆ ଲାଗେ ଗୋଟେ ପାଟି, କେମିତି ମାନେ ଗୋଟେ ଅବାଗିଆ ଲାଗେ। ତ ସେଥିପାଇଁ କଂସା ଥାଳି ଆଉ ଚାମଚ ଏଇଟା ଧରମ ବାପ ଘର ଦେଇଥିଲେ। ସେଇ ଆମର ଫେବୃଆରୀ 14 ଦିନ ଥିଲା ଯେ ମୁଁ ବି ମେହେନ୍ଦି କଲର ଲୁଗା ପିନ୍ଧିଥିଲି, ଆଉ ସେଟା ଟିକେ ଗ୍ରୀନ୍ ଟାଇପର ଦେଖାଉଥିଲା। ତ ଭାଇନା ଏଇଟା ପିନ୍ଧିଥିଲେ, ଯୋଉ ସାର୍ଟଟା ଆଜି ପିନ୍ଧିଛନ୍ତି, ପୁଅ ପାଇଁ ବି ଏଇଟା ଆସିଥିଲା। ତ ଆମେ ତିନି ଜଣଙ୍କ ଏଇଟା ପିନ୍ଧିଥାନ୍ତୁ, ତାର କ୍ଷୀରି ଚଟାଟା ସିନା ଭଲ ହେଇଥାନ୍ତା। ଲିନୁ ବି ଥିଲା, ଟିକେ ଭିଡ଼ିଓ ଫିଡ଼ିଓ ବନେଇ ଦେଇଥାନ୍ତା। ତ ହେଲାନି, କଣ ପାଇଁ ଭଗବାନଙ୍କର ଯୋଗ ଭୋଗ ନଥିଲା ବୋଧେ, ହେଲାନି। ଆଉ ଏତେ ଦିନ ଅପେକ୍ଷା କରିକି ଆମକୁ 6 ତାରିଖରେ ହେଇଯିବ ତାର ଯୋଉ 8 ମାସ। ତାପରେ ମୁଁ ଏଇ ଏବେ ୟା ଭିତରେ ଟିକେ ମୋର ଟିକେ ଯିବାର ଅଛି ଟିକେ ବାହାରକୁ, ବାହାରକୁ ମାନେ ଏଇ ଆମର ଏଇ ଭିତରେ ଯିବାର ଅଛି, କାମ ଅଛି। ତ ମୁଁ କହିଲି ଆଉ ଏପଟ ସେପଟ ହେଇକା ଯଦି ତାକୁ 8 ମାସ ଚାଲିଗଲା, ତାହେଲେ ଆଉ କିଛି କରିହେବନି। ମୁଁ କହିଲି ନିଜେ ବନେଇ ଦିଏ। ନିଜେ ବନେଇଦେଲି। ଭିଡ଼ିଓ ମୁଁ କରିଦେଇଛି, ଆପଣମାନେ ଦେଖିବେ। ନିଜେ ବନେଇଲି ତାକୁ। ଏଠି ଭାଇନା ଟିକେ ଚଟେଇ ଦେଲେ, ମୁଁ ଟିକେ ଚଟେଇ ଦେଲି। ମୁଁ କହିଲି ତପି ନାନୀ ପାଖକୁ ଟିକେ ତଳକୁ ନେଇଯାଅ, ସେ କହୁଥିଲେ ଚଟେଇବା ପାଇଁ। ମୁଁ ନେଇଯାଅ ଟିକେ, ସେଠି ଚଟେଇ ଦେବେ, ଆଉ ଘରେ କେହି ନାହାନ୍ତି ହେଲା। ତ ଏମିତି କଥା, ଏଇଟା ଟିକେ ଭଲସେ କରିଦେଇଥାନ୍ତା, କିଛି ନାହିଁ, ଛୁଆ ତ ଚାଟିବା କଥା। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ନା, ଆପଣମାନେ ବ୍ଲେସିଂ କରିବେ, ଆଉ ମୁଁ କିଏ ଦେଖନ୍ତୁ ନ ଦେଖନ୍ତୁ। ତ ବାସ୍ ଏଇଆ ହେଇଗଲା। ଗରମ ହଉଛି, ତାକୁ ଶୋଇଦେବି ଯାଉ, ନିଦ, ସେ ଗାଧେଇ ସାରିଲା, ନିଦ ଲାଗିଲାଣି। ଶୋଇଦେଲା ପରେ ପୋଟଳ ତରକାରୀ ଟିକେ କରିଦେବି। ଆଜି ଖରାବେଳେ ଭୋଜି ଅଛି, ଲଞ୍ଚରେ ସେମିତି କିଛି କରିବିନି, ଖାଲି ପୋଟଳ ତରକାରୀ। ଏବେ ନୂଆ ନୂଆ ହାଟକୁ ଆସୁଛି ପୋଟଳ, ଭଲ ଲାଗିବ। ତାକୁ ଟିକେ ମସଲା ଦେଇକି ତରକାରୀ କରିଦେବି, ଭାତ, ବାସ୍ ସେତିକି, ଆଉ କିଛି ନାହିଁ। ଭାଇନା ଯିବେ ଏଠି, ଗୋଟେ ଜନ୍ମଦିନ ଭୋଜି ଅଛି ଜଣଙ୍କର, ସେ କହିଦେଇଛନ୍ତି, ଭାଇନା ପୁଅ ଯିବେ ସେଠିକି। ଆଉ ମୋ ପୁଅ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ, ବ୍ଲେସିଂ କରିଦେବେ, ସେ ବାଳୁଙ୍ଗାଟା କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ଆଉ କିଛି ନାହିଁ। ଜଲ୍ଦି ଟିକେ ବଡ଼ ହେଇଯାଉ, 2-3 ବର୍ଷର ହେଇଯାଉ, ମୋର ଆଉ କିଛି ଟେନସନ୍ ନାହିଁ। ମାନେ ମୋ କଥାଟା ଯେମିତି ବୁଝିପାରୁଥିବ, ମୁଁ କହିବି ଏଠି ବସ୍, ଉଠ, ଏଇଠି ଖା, ଏବେ କିଛି ଜାଣିପାରୁନି ନା। ଆଉ ବାସ୍ ସେତିକି, ଆଉ କିଛି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ଦିନ ଯାକର କ'ଣ କେମିତି ରହିଲା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ ମାନେ କାଲି ଦେଖିବେ। ଆଜି ନେକ୍ସଟ ମାନେ କାଲି ହିଁ ଦେଖିବେ। ତ ଚାଲନ୍ତୁ, କ୍ଷୀରି ଚଟାଟା କ'ଣ କେମିତି ଲାଗିଲା? କାହାକୁ ଭଲ ଲାଗିନଥିବ ବୋଧେ, ଏଇଟା ଧୁମଧାମରେ ହେଇନି। ତ ଆଜିକାଲି ତ ବହୁତ ମାନେ ରାଇସ୍ ସେରିମନି ବହୁତ ଭଲରେ କରୁଛନ୍ତି, ତ କରିପାରିଲିନି, ସେଥିରେ କିଛି ନାହିଁ। ଏଇଠି ଯାହା ଲେଖା ଅଛି, ଉପରବାଲାର ଯାହା ଇଚ୍ଛା ଥିବ ସେଇଆ ହିଁ ହବ। ସିଏ ଯଦି ଚାହିଁବ ପୁରା ଧୁମଧାମରେ ହବ, ସିଏ ଯଦି ଚାହିଁବ ଏମିତି ହିଁ ହବ। ତାଙ୍କର ଇଚ୍ଛା, ତାଙ୍କର ସବୁ, ଆମେ କିଛି ବି ନୁହେଁ। ଆମେ ଖାଲି ଅଭିନୟ କରିବାକୁ ଷ୍ଟେଜରେ ଫୁକୁରୁ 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 ହଉଛୁ। ଦେଇକି ଆସିଲ ଗେଣ୍ଡୁଟା, ଫୋପାଡ଼ି ଦିଅ। ଭାଇନା କହୁଛନ୍ତି ତଳେ ଦେଇକି ଆସିଲି ପ୍ଲେଟଟା, ଗେଣ୍ଡୁଟା କ'ଣ କରିବି? ସେ ଥାଳିରେ ଯୋଉ ସଜେଇଥିଲି, କେବଳ ଫଟୋ ଉଠେଇ ଥମ୍ବନେଲ୍ ଦେବା ପାଇଁ କରିଥିଲି, ତାପରେ ଭଲ ଲାଗିବ ଟିକେ। କିଛି ତ କରିପାରିଲିନି। ବାରିରେ ଗେଣ୍ଡୁ ଦିଟା ଫୁଟିଛି, ସୁହା ସୁହା କରିଦେଲି। ହଉ ଚାଲନ୍ତୁ। ଦେଖନ୍ତୁ, ପୋଟଳ ଆଳୁ ତରକାରୀ ହେଇ କଷେଇ ଦେଇଛି। ମୁଁ ଯେମିତି କହୁଥିଲି, ମୁଁ ଆଉ ଦେଖେଇଲି ଆପଣମାନଙ୍କୁ। ପୋଟଳ ଥରେ ସୋୟାବିନ୍ ପକେଇ ଦେଇଛି। ମୋର ଯେମିତି ସୋୟାବିନ୍ ଅଲ୍ ଟାଇମ୍ ଫେଭରେଟ୍, ଦୁଇଟା ପକେଇ ଦେଇଛି ମୁଁ, ଦୁଇ ଚାରିଟା ଖଣ୍ଡେ। କଷେଇ କଷେଇ ଦେଇଛି, ପାଣି ଦେଇଦେବା ବାସ୍। ଦେଖାଯାଉଛି କେମିତି, ଆପଣଙ୍କୁ ଟିକେ ସେୟାର କରିଦେଲି। ଯେଉଁ ଖରା ହେଲାଣି ଦେଖନ୍ତୁ, କେମିତି ଛାତ ଜଳି ଯାଉଛି ପୁରା, କେତେ ଜୋରେ ଖରା। ତେଣୁ ତରକାରୀ ବସେଇ ଦେଇଛି, ହେଇଯାଉ, ଘରକୁ ନେଇଯିବି, ସରିଲା। ହଉ, ଠିକ୍ ଅଛି।
ସାଙ୍ଗମାନେ, ପୁଅର ଯୋଉ ଘରେ କରିଥିଲି ଖିରି ଚାଟିବା ପାଇଁ, ଏଠି ସମସ୍ତଙ୍କୁ ଟିକେ ଦେଇଦେଲି, ଆଉ ଟିକେ ରହିଲା। ମୋ ଧନ ଯାଇଛି, ବଡ଼ ସାଇ ସ୍କୁଲ ଯାଇଛି, ଆସିଲେ ଖାଇବ। ଭାଇନା ଟୋଟାଲ ବି ଖାଇନାହାନ୍ତି। ଅଳ୍ପ ଟିକେ କରିଥିଲି ମୋ 100 150 ଚାଉଳରେ, ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି। ଆଉ ଜମା 2 ଜଣଙ୍କ ଘରକୁ ଦେଲି, 2 ଜଣ ଯାହା ହେବେ ଘର ପାଖରେ, ତାଙ୍କୁ ତପିନାନି, ବାସ୍ ସେତିକି, ଆଉ କାହାକୁ ନାହିଁ। ଆଉ ଯେତିକି ଅଛି ଆମେ ଖାଇଦେବୁ, ବାପା, ମୁଁ, ଭାଇନା, ସାଇ, ଏତିକି। ଏତ କାମ ସବୁ ବାସନ କୁସନ ଯାହା ପଡ଼ିଥିଲା କ୍ଲିନ୍ କଲି। ଚୁଲି ତ ବସିଛି ପୋଟଳ ତରକାରୀ। ମୋ ଧନ ସ୍କୁଲରୁ ଆସିଲେ ଖାଲି କହୁଛି, "ମାମା, ମୋ ଦେହ କ'ଣ ହେଇଯାଉଛି।" ତ ତା ପାଇଁ ଟିକେ ମିଶିରି ପକେଇ ଦେଇଛି। ଏମିତି ଚା ଛଣାରେ ହଉ କି ଭଲ ପରିଷ୍କାର କପଡ଼ାରେ ହଉ, ଯଦି ମିଶିରି ବାନ୍ଧିକି ପକେଇଦେବ ନା, ଜଲ୍ଦି ମେଲ୍ଟ କରିଯିବ। ତ ତାକୁ ଫ୍ରିଜରେ ରଖିଦେବି, ଟିକେ ଥଣ୍ଡା ହେଇଯାଇଥିବ। ଥଣ୍ଡା ହେଇଗଲେ ସେ ଆସିଲେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ, ଲେମ୍ବୁ ଏଇଠି ଅଛି, ଚିପୁଡ଼ି ଦେଲେ ସେ ପିଇବ, ବାସ୍। ବସା ଦହି ବି ବସେଇଛି ଗୋଟେ ଲସି ବନେଇବା ପାଇଁ। ଦେଖ ତ କେତେ ସୁନ୍ଦର ବସିଛି। ଗୋଟେ ଲସି ବନେଇଦେବି ଟିକେ, ଭାଇନା ଛେନା ଟିକେ ଆଣିଲେ ଲସି ବନେଇଦେବି, ବାସ୍ ସେତିକି। ମାନେ ଯୋଉ ଗରମ ହଉଛି ନା, ଆଉ ଏଇଟା ଗୋଟେ ସ୍ପେଶାଲ ଜିନିଷ ହବ। ସାଙ୍ଗମାନେ, ଆମର ପୋଡ଼ ପିଠା ହବ। ଏଠି ଚୁନା ହେଇଯାଇଛି ଦେଖନ୍ତୁ, ଏଠି ନଡ଼ିଆ କଟା ହେଇଯାଇଛି, ଏଠି ଲାଉ ବସିଛି, ଲାଉ ବସିଛି, ତପି ନାନୀ ଘରେ ବସିଛି। ଆଉ ଚାଲ, ଲାଉଟା ସିଝିଗଲା, ତାକୁ ଏମିତି ଘାଣ୍ଟି ଦେଇଛୁ। ଆଉ ମାଲ ମାଲ ଲାଉ ପ୍ରେସର ସିଟି ଦିଆଯାଇଥିଲା। ଏଥିରେ ଜନ୍ତା ହେଇକି ପଡ଼ିଛି। ଏଥିରେ ବା ଗୁଜୁରାତି ଗୋଲମରିଚ କହିକି ଛେଚିକି ଦେଇଦେବେ।
ଗୋଲମରିଚ ନା, ଗୁଜୁରାତି ଅଛି।
ଗୋଲମରିଚ ଟିକେ କହ।
ମୁଁ ଗୁଜୁରାତି ଇଏ କରୁଛି ଆଉ ଗୁଜୁରାତି ବାଛିଲା କ୍ଷୀର।
ଉତୁରିଗଲା। ଏଇ ଲାଉ, ଏଥିରେ ଗୁଡ଼ ଆଉ ନଡ଼ିଆ ଖଣ୍ଡ ଖଣ୍ଡ ପଡ଼ିକି ପଡ଼ିଛି। ତାପରେ ଗୁଜୁ, ହଁ, ଏଥିରେ ହଁ, ଗ୍ୟାସ୍ ତଳକୁ ପଡ଼ିଯାଇଛି। ଗୁଜୁରାତି ବାଛିବା, ଗୁଜୁରାତି ବଛା ହଉଛି। ବାଛି ଛେଚି ଦେଇକି ପକେଇଦେବା ତା ଦେହରେ। ଆଉ କୁଆଡ଼େ ଗଲା ଏଇ ପୁଆ? ଆମ ଜନ୍ତା ରେଡ଼ି, ଖାଲି ପୋଡ଼ା ହବ। କଡ଼େଇ ବସି ପାଉଁଶ ଦିଆହେଲା, ପାଉଁଶ ଉପରେ ପାଣି, ତାପରେ ଦିଆ ପତ୍ର, ତାପରେ ଜନ୍ତଣି ଦିଆ ହେଇକି ପୋଡ଼ା ହବ। ଆଉ ଆଳୁ ପତ୍ର ଦିଆହବ। ଟିକେ ରିଫାଇନ୍ ତେଲ ପକେଇ ଦେଇକି ଅଳ୍ପ ଟିକେ ନା ପୋଡ଼ା ଉପରେ ଦିଆହବ। ତାପରେ ପାଉଁଶ ଦିଆହବ। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପୋଡ଼ ପିଠା ରେଡ଼ି, ଲାଉ ପୋଡ଼ ପିଠା। ତା ବର୍ଷ ଖାଇବାର ଯୋଗ ଥିଲା, ହେଇଗଲା। ସବୁ ବର୍ଷ ଟିକେ ଟିକେ।
ଘରୁ ଆଣିକି ଦେଖିଲି ଶୁଖି ଯାଇଛି କଷିଟା ପକେଇଲା ଘରୁ ଆଣିଲି, ଦେଖିଲା ଶୁଖିଲା।
ହଁ, ଆଣିଥିଲ?
ହଁ ବା, ଗୋଟା ଏଠି ଟିକେ।
କଣ ସେଟା କଲ?
କାହିଁକି ସୋଲ ଠୋଲ ହେଇଯାଇଥିଲା, ଭଲ ହବନି।
ହବନି, ତାପରେ ନିଆଁ ନତା ହବ। ହେଲା, ଚୁଲି କଣ ନିଆଁ ଅଛି, ତାପରେ
କଦଳୀ ପତ୍ର।
ତାପରେ
କଣ କିରେ, ହାଟକୁ ଯାଉଛୁ କାହିଁକି?
ତାପରେ ଦିଟା ଘଷି ପକେଇଦେଲେ ତାର ଏଇ ନିଆଁ ସାଙ୍ଗେ ଲାଗିଯିବ, ତଳ ପୋଡ଼ିଗଲା, ଉପରେ ପୋଡ଼ିଗଲା।
ମୋର ଖିରି ଅଛି, ମୋର ସକାଳୁ ରୁଟି ଅଛି, ମୋର ଖାଇବା। ତମର ଯଦି ବାପା କହୁଛି ମିଶିକି ଅଛି ରୁଟି ଖାଇବା।
ଖାଇବା।
ନହେଲେ
ଆମ ପୋଡ ପିଠା ବସିଲା, ଚାଲୁ, ଆଉ କିଛି କାମ ନାହିଁ।
ସାନ।
ନଡ଼ିଆ ମଝିରେ ପିଠା ପୋଡ଼ି ଯାଇଛି, ଆଉ ଉଠେଇ ଦିଅ। ଠିକ କଡ଼େଇ ଭଳି ହେଇଛି। ଆଉ ଛେନାପୋଡ଼ ଏମିତି ପୋଡ଼ିଲେ ହବନି?
ହୁଁ, ଏମିତି ପୋଡ଼ା ଛେନାପୋଡ଼। ତୁ ସବୁ ଫୋନ୍ ଦେଖିବି, ସମସ୍ତେ କହିବେ ମତେ ପୋଡ଼ିକି ଦେ।
ଆମେ କହିବୁ ଆମେ ଆମର ଟ୍ରାଏଲ୍ କରିବା ପାଇଁ ପୋଡ଼ିଥିଲୁ।
ବଢ଼ିଆ ସ୍ମୁଥ୍ ହେଇଛି।
ହୁଁ, ଓଳାଶୁଣି ପୋଡ଼ ପିଠା ଆଉ।
ନେଇଯା। ନେ, ତୁ ଗୋଟେ ନେ।
ଏଇ ପୋଡ଼ ପିଠା ରେଡ଼ି। ଦେଖିପାରୁଥିବେ ଭିତରେ କେମିତି ହେଇଛି। ମୁଁ କାଟିକି ଖାଇଲା ଦେଖେଇବି। ତାଙ୍କର ଫାଳେ, ଆମର ଫାଳେ, ସରିଲା।